କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପନ୍ଦାଡ଼ ପଞ୍ଚାୟତର ତେନ୍ତୁଳିପଦିଠାରେ ନାବାର୍ଡ ଓ ସାମାଜିକ ସଂଗଠନ ଆଶା ମିଳିତ ଉଦ୍ୟମରେ ପାକ୍ଷିକ ଝୋଟ ହସ୍ତଶିଳ୍ପ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ମହିଳା ସଶକ୍ତିକରଣ ମିଶନ ଲକ୍ଷ୍ୟରେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ବିଲୁପ୍ତ ପ୍ରାୟ ହସ୍ତଶିଳ୍ପ ବିକାଶ ନିମନ୍ତେ ନାବାର୍ଡ ପକ୍ଷରୁ କୃଷିଭିତ୍ତିକ ହସ୍ତଶିଳ୍ପ ତାଲିମ ପ୍ରଦାନ କରାଯାଉଛି। ସେହିପରି ହାଟଡିହି ବ୍ଲକ ପନ୍ଦାଡ଼ ଏବଂ ତେନ୍ତୁଳିପଦିଠାରେ ସ୍ୱେଚ୍ଛାସେବୀ ସଂସ୍ଥା ଆଶା ସଂରଚନାରେ ଦୁଇଟି ପର୍ଯ୍ୟାୟରେ ସ୍ୱୟଂ ସହାୟିକା ଗୋଷ୍ଠୀର ତାଲିମପ୍ରାପ୍ତ 90 ଜଣ ମହିଳାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ତାଲିମ ଶିବିର ଉଦ୍ଯାପନୀ ସମାରୋହରେ ନାବାର୍ଡ କେନ୍ଦୁଝର ଡିଡିଏମ୍ ଦୀପ୍ତିକାନ୍ତ ମଲ୍ଲିକ, ଆଶା ସାମାଜିକ ସଂଗଠନ ସମ୍ପାଦକ ବୁବୁନ ମହାନ୍ତି, ତାଲିମ ସଂଯୋଜିକା ସବିତା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ହୋଇ ତାଲିମପ୍ରାପ୍ତ ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିସହିତ ତାଲିମ ପ୍ରାପ୍ତ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଆକର୍ଷଣୀୟ ଝୋଟ ଉତ୍ପାଦିତ ଶିଳ୍ପ ପ୍ରଦର୍ଶନ କରାଯାଇଥିଲା। ଏଠାରେ ତାଲିମପ୍ରାପ୍ତ ମହିଳାମାନେ ସରକାରଙ୍କର ପ୍ରଦତ୍ତ ତାଲିମ ଫଳରେ ନୂଆ ନୂଆ ଡିଜାଇନ ଝୋଟ ହସ୍ତଶିଳ୍ପ ଉତ୍ପାଦନ କରିପାରିଥିବା ନେଇ ଖୁସି ବ୍ୟକ୍ତ କରିଥିଲେ। ଏଥିସହ ସେମାନଙ୍କୁ କଞ୍ଚାମାଲ ଯୋଗାଇ ଦେଇ ଝୋଟ ଉତ୍ପାଦିତ ସାମଗ୍ରୀ ବିକ୍ରିବଟା ସୁବିଧା କରାଇଲେ ସେମାନେ ଖୁବ୍ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।